ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦେବା ଲାଗି ଆଜି ଧର୍ମଗଡ଼ର ଉପଖଣ୍ଡର ପ୍ରତ୍ୟେକ ଅନୁକୋଣନେ ବନ୍ଦକେ ପାଳନ କରାଯାଇଛି। ଦେଖୁନ୍, ଆଜି ମୋଟେର ଛକରେ ପୁରା ଟ୍ରକ୍ ସବୁ ଜାମ୍ ଅଛେ। ଦେଖୁନ୍, ଟୋଟାଲ ଟ୍ରକ୍ ଜାମ୍ ଅଛେ, ରାସ୍ତାକେ ଜାମ୍ କରୁଛନ୍ ପିଲାମାନେ ଯେ ଆମର କଲା ମାନେ ଧର୍ମଗଡ଼ ଜିଲ୍ଲା କରିବା ଲାଗି ପୁରା ବନ୍ଦ କରୁଛନ୍ ସବୁ ଜାଗାକେ। ହେଲେ ଭାଇମାନେ ଅଛନ୍, ଭାଇ କାଣା କହିବେ ଆପଣ? ଜିଲ୍ଲା ଦାବି କରୁଛନ୍ତି ପୁରା, କାଣା କହିବେ ଆପଣ?
ଦେଖନ୍, ଏଇଟା ସମ୍ପୂର୍ଣ୍ଣ ଧର୍ମଗଡ଼ ଉପଖଣ୍ଡ ବନ୍ଦ ଅଛେ କ୍ରିୟାନୁଷ୍ଠାନ କମିଟି ନିର୍ଦ୍ଦେଶ କ୍ରମେ। ଆଜି
କେନ୍ କେନ୍ ଜାଗା ବନ୍ଦ କରିଛନ୍?
ଧର୍ମଗଡ଼ ଉପଖଣ୍ଡର ପ୍ରାୟ ଛକ ମୋଟେ, ରାମପାଣି, ଗୋଲାମୁଣ୍ଡା, ଜୁନାଗଡ଼, ଜୟପାଟଣା ମୁଖ୍ୟ ରାସ୍ତା, କୋକସରା, ଗୌତମୁଣ୍ଡା ପ୍ରାୟ ଛକ ଛକ ମାନଙ୍କରେ ବନ୍ଦ ପାଳନ କରାହେଇଛେ। ଆପଣ ଦେଖୁଥିବେ ଅଦ୍ଭୁତ ଭାବରେ ସମର୍ଥନ ଅଛି। ହଜାର ହଜାର ଯୁବକ ରାଜରାସ୍ତାରେ ଓହ୍ଲେଇଛନ୍ ଧର୍ମଗଡ଼ର ସ୍ୱାଭିମାନ ଲାଗି, ଧର୍ମଗଡ଼ର ଅଧିକାର ଲାଗି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଧର୍ମଗଡ଼କେ ଜିଲ୍ଲା ଗଠନ କରବା ଲାଗି, ତାଙ୍କର ପୁଅ ନବୀନ ପଟ୍ଟନାୟକ ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କେ ଆମେ ମନେ ପକାଇ ଦଉଛୁ। ଦୀର୍ଘ ଦିନର ଲଢ଼େଇ, 3 ଦଶନ୍ଧିର ଲଢ଼େଇ और ମାସେରୁ ଉର୍ଦ୍ଧ୍ୱ ହେଲା ଉପଜିଲ୍ଲାପାଳଙ୍କର ସମ୍ମୁଖରେ ଧର୍ମଗଡ଼ ଜିଲ୍ଲା କ୍ରୀଡ଼ାନୁଷ୍ଠାନ କମିଟି ଅନବରତ ଭାବରେ ଆନ୍ଦୋଳନ କରିଛନ୍। ଆଜି ନିଷ୍ପତ୍ତି ହେଇଥିଲା, ଗୋଟେ ସପ୍ତାହ ପୂର୍ବରୁ ପୁରା ଏଇ ଅଞ୍ଚଳରେ ପୁରା ମାଇକ୍ ଆଲାଉନ୍ସ ହେଇଥିଲା, ଗାଁ ଗାଁରେ ଯାଇକରି କ୍ୟାମ୍ପେନିଂ କରାହେଇଥିଲା ଯେ ଧର୍ମଗଡ଼ ଉପଖଣ୍ଡ ବନ୍ଦ ଥିବା। ସେ ପରିପ୍ରେକ୍ଷୀରେ ଆଉ ଖୁସିର କଥା, ଆଜି ହଜାର ହଜାର ଶତାଧିକ ଯୁବକ ଗୁରୁଜନ ମାନେ ଆଜି ବନ୍ଦକେ ସମର୍ଥନ କରିଛନ୍। ଆପଣଙ୍କର ମାଧ୍ୟମରେ ଆମେ ନବୀନ ପଟ୍ଟନାୟକକେ ଜଣାଉଛୁ, ଶୀଘ୍ର ଧର୍ମଗଡ଼ ଜିଲ୍ଲା ଗଠନ କରବାରେ ସାହାଯ୍ୟ କରନ୍ତୁ।
ଆମର ସାଙ୍ଗେ କଂଗ୍ରେସର ଆଉ ଗୋଟେ ନେତା ଅଛନ୍, ଯୁବ ନେତା ଅଛନ୍। ଆଜ୍ଞା, କାଣା କହିବେ ଏ ଉପରେ? ଆପଣ ନାଁଟା କାଣା ସାର୍?
ମୋର୍ ନାଁ ଲିଙ୍ଗରାଜ ବେହେରା।
ହଁ, କାଣା କହିବେ ବନ୍ଧୁ ଉପରେ ଆପଣ?
ଦେଖନ୍, ଧର୍ମଗଡ଼ ଜିଲ୍ଲା ହେବା ଲାଗି ଦୀର୍ଘ 2-3 ଦଶନ୍ଧି ଧରି ଦାବି ହେଇ ଆସୁଛେ। ଆଉ ଧର୍ମଗଡ଼ ଜିଲ୍ଲା ପ୍ରତ୍ୟେକ କ୍ଷେତ୍ରରେ ଭୌଗୋଳିକ ଦୃଷ୍ଟିକୋଣରୁ, ଜନସଂଖ୍ୟା ଦୃଷ୍ଟିକୋଣରୁ ତାର କ୍ରାଇଟେରିଆ ଫୁଲଫିଲ୍ କରୁଛେ। ତ ଦୀର୍ଘ ଦିନ ଧରୁ ଯେନ୍ ଦାବି ଆମର ଚାଲି ଆସିଛେ, ତାକେ ସମର୍ଥନ ଜଣାଇଥିଲେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେ ଯଦି କେବେ ଜିଲ୍ଲା ହେବା ଧର୍ମଗଡ଼, ସେଟା ହଉଛେ 31 ନମ୍ବର ଜିଲ୍ଲା ଧର୍ମଗଡ଼ ହେବା।
ଏଇଟା କେନ୍ ଜାଗା ବନ୍ଦ କରିଛନ୍, କେନ୍ କେନ୍ ଜାଗା ପ୍ରଭାବିତ ହଉଛି ଏଇଟା?
ଦେଖନ୍, ଆଜି ଆମେ ଯେନ୍ ମୁଖ୍ୟ ରାସ୍ତା NH 26 motor ଛକରେ ଅଛୁ, ନବରଙ୍ଗପୁରରୁ ଯୋଗାଯୋଗ ବନ୍ଦ, ଜୟପାଟଣାରୁ ପୁରା ଯୋଗାଯୋଗ ବନ୍ଦ, ଯେନ୍ଟାକି ଆମର ତିନି ଛକ ମୋଟର ଠାରେ ଆମେ ଅଛୁ। ସମ୍ପୂର୍ଣ୍ଣ ଭାବରେ ହଜାର ହଜାର ଗାଡ଼ି ମଟର ଆପଣ ଦେଖିପାରୁଥିବେ ବନ୍ଦ, ରାସ୍ତାର ଦୁଇ ପାର୍ଶ୍ୱରେ ଅଛେ। ଆଉ ସମ୍ପୂର୍ଣ୍ଣ ବନ୍ଦ ସଫଳ ହେଇଛେ। ଆଉ ଯେନ୍ 12 ଘଣ୍ଟାର ଦାବି ବନ୍ଦର ଡାକରା ଦିଆହେଇଛେ, ଆମେ ସମ୍ପୂର୍ଣ୍ଣ 12 ଘଣ୍ଟା ପର୍ଯ୍ୟନ୍ତ ମୋଟର ଛକରେ ରହିବା ଲାଗି ନିଷ୍ପତ୍ତି ନେଇଛୁ ଆଉ 12 ଘଣ୍ଟା ବନ୍ଦ କର୍ମୁ।
ମୁଇଁ ଆମର କ୍ୟାମେରାମ୍ୟାନ୍ କହିବି, ଦେଖୁନ୍ ପୁରା ଦୃଶ୍ୟ ଦେଖାବେ, ସବୁଆଡ଼େ ପୁରା ବନ୍ଦ। ଦେଖୁନ୍, ମାନେ ଟ୍ରକ୍ ଫ୍ରକ୍ ସବୁ ଜାମ୍ ହେଇଛେ, କାର୍ ମୋଟର ସବୁ ଜାମ୍ ହେଇଛେ।
ବଲାଙ୍ଗୀରରୁ।
ଆପଣ ଜାଣନ୍ତି କଣ ଚୁଲିରି
ନାଇଁ।
କେନ୍ତା ଅସୁବିଧା ସମ୍ମୁଖୀନ ହେଉଛନ୍?
ଯିବାର୍ ଲାଗି ରାସ୍ତା ନାଇଁ ଛାଡ଼ବା, ବହୁତ ହଇରାଣ ହେବାର୍କେ ପଡୁଛେ।
ଆଜ୍ଞା, କେମିତି ବାହାରିଥିଲେ ଆପଣ?
ଆମେ ଜୟପୁର।
ଆଜ୍ଞା, କାଣା କରସନ୍ ଆପଣ?
ମୁଇଁ ତ ହାଉସ୍ ୱାଇଫ୍ ଅଛେ।
ଆଜ୍ଞା, ଆପଣ ହଜବେଣ୍ଡ କାଣା କରସନ୍?
ଜବ୍ କରସନ୍।
ଆଜ୍ଞା, ତ କାଣା କେନ୍ତା ଯିବେ, କାଣା ସୁବିଧା ଅଛି ଆପଣଙ୍କର?
ଦେଖୁ, ରାସ୍ତା ଛାଡ଼ବେ ବେଲେ ଯିମା, ନହେଲେ ହଇରାଣ ହେବାର୍କେ ପଡ଼ବା ଆଉ।
ଆଜ୍ଞା, ବହୁତ ଦୂରରୁ ଲୋକ ଆସି ଜାମ୍ କରିଛନ୍, ପୁରା ଏରିଆଟା ଖାଁ ଖାଁ ଲାଗୁଛେ, ମାନେ ଜିଲ୍ଲାକେ ପୁରା ସମର୍ଥନ କରୁଛନ୍। ଧର୍ମଗଡ଼ର ମୋଟର ଛକରୁ ବିଶ୍ୱରଞ୍ଜନ ପାତ୍ର, ଫୋକସ୍ ପ୍ଲସ୍।
ଧର୍ମଗଡ଼ ଜିଲ୍ଲା ଆମର ଦାବି, ଧର୍ମଗଡ଼ ଜିଲ୍ଲା ଆମର ଦାବି।